ୱାଏନାଡ୍ ଟ୍ରାଜେଡିରେ ବର୍ତ୍ତମାନ ସୁଦ୍ଧା ବଢୁଛି ମୃତ୍ୟୁ ସଂଖ୍ୟା ଏବଂ ଏପର୍ଯ୍ୟନ୍ତ 308ରେ ପହଞ୍ଚିଛି ଏ ସଂଖ୍ୟା। 4 ଦିନ ହେଲାଣି ଚାଲିଛି ରେସ୍କ୍ୟୁ ଅପରେସନ୍। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଏବଂ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ତେବେ ପ୍ରତିକୂଳ ପରିସ୍ଥିତିରେ ନିଜର ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏମାନେ। ମାଟି ଅତଡ଼ା ତଳେ ପୋତି ହୋଇଥିବା ଲୋକଙ୍କୁ ଉଦ୍ଧାର ପାଇଁ କରୁଛନ୍ତି ଅହରହ ପ୍ରୟାସ। ମାଟି ତଳେ ଥିବା ଜୀବନର ସନ୍ଧାନ ପାଇଁ ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ୱାଏନାଡର ମେପାଡ଼ି ପାହାଡ଼ର ଭୂସ୍ଖଳନ ସ୍ଥାନ, ଯେଉଁଠି ପାଦେ ପାଦରେ ବିପଦ ରହିଛି, ସେଠାରେ ଜୀବନକୁ ବାଜି ଲଗାଇ ସର୍ଚ୍ଚ ଅପରେସନ ଚଳାଇଛନ୍ତି ଏନ୍ଡିଆର୍ଏଫ୍ ଯବାନମାନେ। ଅନ୍ୟପଟେ ଦୁର୍ଘଟଣାର 4 ଦିନ ପରେ ମାଟି ତଳେ ପୋତି ହୋଇଥିବା ଚାରି ଜଣଙ୍କୁ ସେନାର ଯବାନ ଜୀବନ୍ତ ଉଦ୍ଧାର କରିଛନ୍ତି। ତାଙ୍କ ଭିତରେ ଦୁଇ ଜଣ ମହିଳା ଅଛନ୍ତି। ୱାଏନାଡ୍ ଟ୍ରାଜେଡିରେ ବର୍ତ୍ତମାନ ସୁଦ୍ଧା ବଢୁଛି ମୃତ୍ୟୁ ସଂଖ୍ୟା ଏବଂ ଏପର୍ଯ୍ୟନ୍ତ 308ରେ ପହଞ୍ଚିଛି ଏ ସଂଖ୍ୟା। 4 ଦିନ ହେଲାଣି ଚାଲିଛି ରେସ୍କ୍ୟୁ ଅପରେସନ୍। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଏବଂ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ତେବେ ପ୍ରତିକୂଳ ପରିସ୍ଥିତିରେ ନିଜର ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏମାନେ। ମାଟି ଅତଡ଼ା ତଳେ ପୋତି ହୋଇଥିବା ଲୋକଙ୍କୁ ଉଦ୍ଧାର ପାଇଁ କରୁଛନ୍ତି ଅହରହ ପ୍ରୟାସ। ମାଟି ତଳେ ଥିବା ଜୀବନର ସନ୍ଧାନ ପାଇଁ ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ୱାଏନାଡର ମେପାଡ଼ି ପାହାଡ଼ର ଭୂସ୍ଖଳନ ସ୍ଥାନ, ଯେଉଁଠି ପାଦେ ପାଦରେ ବିପଦ ରହିଛି, ସେଠାରେ ଜୀବନକୁ ବାଜି ଲଗାଇ ସର୍ଚ୍ଚ ଅପରେସନ ଚଳାଇଛନ୍ତି ଏନ୍ଡିଆର୍ଏଫ୍ ଯବାନମାନେ। ଅନ୍ୟପଟେ ଦୁର୍ଘଟଣାର 4 ଦିନ ପରେ ମାଟି ତଳେ ପୋତି ହୋଇଥିବା ଚାରି ଜଣଙ୍କୁ ସେନାର ଯବାନ ଜୀବନ୍ତ ଉଦ୍ଧାର କରିଛନ୍ତି। ତାଙ୍କ ଭିତରେ ଦୁଇ ଜଣ ମହିଳା ଅଛନ୍ତି।